ନୂଆ ବିବାଦ ସୃଷ୍ଟି ହୋଇଛି ମୟୂରଭଞ୍ଜ ଜିଲ୍ଲା ଯୁବ ବିଜେଡି ଦଳରେ। ବିଜୁ ଜନତା ଦଳ ନିଜ ଦଳକୁ ସୁଦୃଢ଼ କରିବାରେ ଲାଗିଥିବା ବେଳେ କିଏ ଖୁସି ହେଉଛି ତ କିଏ ଅଭିମାନ କରି ଦଳ ଛାଡ଼ିବାରେ ଲାଗୁଛି। ଏଭଳି ଅବହେଳାର ଦୃଶ୍ୟ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲାରେ। ଗତ ନିର୍ବାଚନ ହେବା ପୂର୍ବରୁ ମଧ୍ୟ ଏଭଳି ପରିସ୍ଥିତିରେ ଗତି କରିଥିଲେ ମୟୂରଭଞ୍ଜ ଜିଲ୍ଲାର ବିଜେଡି କର୍ମୀମାନେ। ଯାହାକୁ ଯେଉଁ ପଦ ମିଳିବା କଥା, ସେ ପଦ ସେମାନଙ୍କୁ ନ ମିଳିବାରୁ ସେମାନେ ଅସନ୍ତୁଷ୍ଟ ହୋଇଥିଲେ, ଯାହାଫଳରେ ମୟୂରଭଞ୍ଜ ଜିଲ୍ଲାରେ ବହୁ ମୂଲ୍ୟରେ ବିଜେଡି ଦଳ ଗୋଟି ବିଜେପିର ଛଅ ଗୋଟି ବିଧାୟକ ଓ ସାଂସଦ ବିଜୟ ଲାଭ କରିଥିଲେ। ସେହିଭଳି ଆଗକୁ ଆସୁଛି ପୌର ଓ ସରପଞ୍ଚ ନିର୍ବାଚନ। ତା ପୂର୍ବରୁ ଶାସକ ଦଳ ପୁଣି ଆରମ୍ଭ କରିଛି ନିଜର ପୁନର୍ବାର ପଦଚୟନ, ଯାହାର ଫଳ ସମ୍ମୁଖରେ ପହଞ୍ଚିଛି। ପଦଚିତ୍ର ସମ୍ମୁଖରେ ପହଞ୍ଚିବା ବେଳେ କିଏ ଖୁସି ଅଛି ତ କିଏ ଦଳ ଛାଡ଼ିବାରେ ଲାଗିଛନ୍ତି। ଏଭଳି କିଛି ଖବର ଆମ ସମ୍ମୁଖରେ ଆସୁଥିବା ବେଳେ ଆମେ ଏହାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାରେ ଜଡ଼ିତ ହୋଇଅଛୁ। ସୂଚନା ମୁତାବକ, କିଛି ଦିନ ଧରି ମୟୂରଭଞ୍ଜ ଜିଲ୍ଲାରେ ଶାସକ ଦଳ ବିଜେଡ଼ିର ପଦ ଘୋଷଣା କରିଥିଲା। ନେତାଠୁ ନେଇକରି ଛାତ୍ରମାନେ ଥିଲେ ଅପେକ୍ଷାରେ, କାହାକୁ ମିଳିବ କେଉଁ ପଦ। ହେଲେ ଏଥର ହେଲା ପୁରା ଓଲଟା। ଯେଉଁମାନେ ବର୍ଷ ବର୍ଷ ଧରି ବିଜେଡ଼ିରେ କାର୍ଯ୍ୟ କରି ଆସୁଥିଲେ, ସେମାନଙ୍କୁ ପଦରେ ସାମିଲ ନ କରାଯାଇ କିଛି ନୂତନ କର୍ମୀଙ୍କୁ ମିଳିଥିଲା ପଦ। ସେଇଠୁ ଆରମ୍ଭ ହୋଇଥିଲା ଦଳ କନ୍ଦଳ ଓ ଦଳ କର୍ମୀରୁ ରିଜାଇନ୍ ଦେଇ ଦଳ ଛାଡ଼ିଥିଲେ କିଛି ଯୁବ ଓ ଯୁବତୀ। ଆମ୍ଭେ କହୁଛୁ ଦଳ କର୍ମୀରୁ ରିଜାଇନ୍ ଦେଇଥିବା ସୁଶୀଲ କୁମାର ସେଠୀ ଓ ଅର୍ଚ୍ଚନା ଉପାଧ୍ୟାୟଙ୍କ କଥା। ସୁଶୀଲ କୁମାର ସେଠୀ ଗତ 12 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟ କରୁଥିବା ବେଳେ ଅର୍ଚ୍ଚନା ଉପାଧ୍ୟାୟ 2014ରୁ ଦଳ ପାଇଁ କାର୍ଯ୍ୟ କରି ଆସୁଥିଲେ। ଆଶା ଥିଲା ଆଜି ନହେଲେ କାଲି ପାଇବେ କିଛି ପଦ। ହେଲେ ଆଶା ଭରସା ରହିଲା ନାହିଁ କି କୌଣସି ପଦ ମିଳିଲା ନାହିଁ। ଅର୍ଚ୍ଚନା ପ୍ରଥମେ ଦଳରେ ଯୋଡ଼ି ଓମେନ୍ସ କଲେଜରେ ଡ୍ରାମାଟିକ୍ ପଦରେ ଜିତିଥିବା ସହିତ ବିଭିନ୍ନ ବର୍ଷ ଛାତ୍ର ନିର୍ବାଚନ ବେଳେ ନିଜର ସମୟ ଦେଇ ଦଳକୁ ଜିତାଇଥିବାରେ ସକ୍ଷମ ହୋଇଥିଲେ। ସେହିଭଳି ସୁଶୀଲ କୁମାର ସେଠୀ 12 ବର୍ଷ ଭିତରେ ଏମିତି କେଉଁ କାର୍ଯ୍ୟ ନାହିଁ ଦଳର, ତାହା ସେ କରିନଥିବାରେ ଦେଖିବାକୁ ମିଳେ। ବ୍ଲଡ଼ କ୍ୟାମ୍ପ କଥା ହେଉ ବା କୌଣସି ନିର୍ବାଚନ କଥା ହେଉ, ସୋସିଆଲ କଥା ହେଉ ବା କୌଣସି ନେତାଙ୍କ କଥା ହେଉନା କାହିଁ, ସବୁଠି ସବୁ ସମୟରେ ସେ ଦଳ ପାଇଁ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳେ ଓ ଦଳର ବଡ଼ ବଡ଼ ନେତା ସେମାନଙ୍କୁ ନିଜର କାର୍ଯ୍ୟ ହାସଲ କରି ଏବେ ପଦ ନ ଦେଇ ସ୍ୱାର୍ଥ ରହୁଥିବା ନୂତନ କର୍ମୀଙ୍କୁ ଦେଇଥିଲେ ପଦ, ଯେଉଁଥିପାଇଁ ଦୁଃଖରେ ସେ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଥିଲା। ପରେ ସେମାନେ ଏକ ଲିଖିତ ଆକାରରେ ଦଳ କର୍ମୀରୁ ନିଜର ରିଜାଇନ୍ ଦେଇଥିଲେ। ତେବେ ଏପରି ପରିସ୍ଥିତିକୁ ଦେଖି ମନେ ପଡ଼େ ସେ ପୁରୁଣା କଥା ବା ନିର୍ବାଚନ କଥା। ଆଗାମୀ ନିର୍ବାଚନରେ ମଧ୍ୟ ସେଭଳି ପରିସ୍ଥିତି ଆସିବନି ତ? ମୟୂରଭଞ୍ଜ ଜିଲ୍ଲାରୁ ପ୍ରଭାସ କୁମାର ସାହୁଙ୍କ report, the news of nationality.